ହସ୍ପିଟାଲରେ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଲେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ। ମୁଁ ଇଡିକୁ ଅପେକ୍ଷା କରିଥିଲି, ମୁହଁ ଖୋଲିବାକୁ ସୁଯୋଗ ମିଳିବ। କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ସବୁ ପ୍ରମାଣ ଦେଖାଇବି। ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି ବୋଲି କହିଲେ ଅର୍ଚ୍ଚନା। ଦୁଇ ଜଣ ମିଶି ମୋ ଉପରେ ଅଠା ବୋଳିଛନ୍ତି, କିନ୍ତୁ କେଉଁ ଦୁଇ ଜଣ ସେମାନଙ୍କ ନାଁ ନେଲେନି ଅର୍ଚ୍ଚନା। କହିବା ପାଇଁ ମୋତେ ସଫିସିଏଣ୍ଟ ସମୟ ଦରକାର, 30 ମିନିଟ୍ ଦରକାର। 30 ମିନିଟ୍ ଦେଲେ ସବୁ କହିବି। ମତେ ଫସାଇ ଦେଇଛନ୍ତି ଏବଂ ତଥ୍ୟ ପ୍ରମାଣ ସହ ମୁଁ ସବୁ ଦେଖାଇବି। ଯେତେବେଳେ ମୁଁ କହିବି ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ମୁଁ କାହାକୁ ଛାଡ଼ିବିନି ବୋଲି ଚେତାବନୀ ଦେଇଛନ୍ତି ଅର୍ଚ୍ଚନା। ସବୁ ଗୁମର ଖୋଲିବି, ମୁଁ କାହାକୁ ବି ଛାଡ଼ିବିନି। ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ ରେକର୍ଡ ଯାଞ୍ଚ କରାଯାଉ। ମୋ ପାଟି ବନ୍ଦ କରି ମତେ ସେମାନେ ଆରେଷ୍ଟ କଲେ। ମୁଁ ପ୍ରେସମିଟ୍ କରିଥାନ୍ତି। ମୁଁ କଣ ଆତଙ୍କବାଦୀ କି? କିଛି ନ ଜାଣି ମତେ ବଦନାମ କଲେ। ମୋ ଛୁଆର ଲୁହ ପଡ଼ିବ ସେମାନଙ୍କ ଉପରେ। ମୁଁ ସବୁ ସମୟକୁ ଅପେକ୍ଷା କରିଛି, ଇଡି ତାର ତଦନ୍ତ କରୁ। ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସନ୍ତୁ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ମୁଁ ପ୍ରମାଣ ଦେଖାଇବି ଯେ ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ମୁଁ ଇଡିକୁ ଅପେକ୍ଷା କରିଥିଲି ଏବଂ ମତେ ଏବେ ମୁହଁ ଖୋଲିବାକୁ ସୁଯୋଗ ମିଳିବ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।